News, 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 news.
ପରୀକ୍ଷା ଦେବା ଯାଇତାଇ ପରୀକ୍ଷା ନୁହଁ, ଆଗତୁରା କହିଦେଉଛୁ, ରେଲୱେ ପରୀକ୍ଷା। ହଁ, ରେଳ ବିଭାଗ ଭଳିଆ ଭାଇ ସିଏ ଯେଉଁ କଥା, ସିଏ ଚାକିରି ଭଳିଆ ଚାକିରି ଅଛି, ଥରେ ପାଇଯିବେ ଲାଇଫ୍ ସେଟେଲ୍। କେଉଁଠି ପରୀକ୍ଷା? ଚାଲନ୍ତୁ ଜଲପାଇଗୁଡ଼ି, ଆମେ ଶୁଣିଲୁ ସିଆଡ଼େ ପରୀକ୍ଷା ଚାଲିଛି। କେତେ ପିଲା ଏସବୁ ଟ୍ରେନ୍ରେ ଯାଉଛନ୍ତି ବୋଧେ। ମଲା ଚାକିରି କରିବାକୁ କାହାର ଇଚ୍ଛା ନାହିଁ କହୁନା? ଆପଣ ବି ଚାଲନ୍ତୁ। କ'ଣ ହେଲା, କ'ଣ ହେଲା, କ'ଣ ହେଲା? ପାଟିତୁଣ୍ଡ ଢୋଟା ଶୁଭିଲାଣି, ଏ କ'ଣ ଚାଲିଛି? ବୋମା ଫୋମା ଫୁଟିଲା ନା କ'ଣ? ଏ ଭାଇ ଟ୍ରେନ୍ ଆଡ଼େ ବୋଧେ ମାଓବାଦୀ ଫାଓବାଦୀ ମାଡ଼ି ଆଇଲେ। ଜଗନ୍ନାଥ ରକ୍ଷା କର। ଡରନ୍ତୁନି ଆଜ୍ଞା, ଏମାନେ କେହି ମାଓବାଦୀ ନୁହନ୍ତି, ଇଏ ହେଲେ ଭଙ୍ଗାରୁଜା ପାର୍ଟି। କିଏ ଭଙ୍ଗାରୁଜା ପାର୍ଟି? ନା ଏଇଲେ ପରୀକ୍ଷା ଦେବାକୁ ଆସିଥିବା ପିଲା। ଇଏ କି କଥା? ଆୟ ପରୀକ୍ଷା ତ ଖାତା କଲମରେ ଦିଆହବ, ଇଏ ପୁଣି କ'ଣ? ବନ୍ଧୁ, ୟାକୁ ପ୍ରାକ୍ଟିକାଲ କହନ୍ତି, ବୁଝିହେଲାନି? ଆରେ ଭାଇ, ଆମେ ରେଲୱେ ପରୀକ୍ଷା ଦେବାକୁ ଆଇଛୁ ଯେତେବେଳେ ରେଳ ବିଭାଗ ପ୍ରତି ଆମର କେତେ ଶ୍ରଦ୍ଧା, କେତେ ସମ୍ମାନ, କେତେ ଭଲ ପାଇବା, ନିରୋଳା କାଗଜ କଲମରେ କ'ଣ ଆମେ କହିପାରିବୁ? ସେ କଥା କରିକି ଦେଖେଇବୁ ନା ଆଉ। ଶ୍ରଦ୍ଧା ମାନେ ଢୋ ଢା ହେଇକି ଶ୍ରଦ୍ଧା ଗୁଡ଼ାକ ବାଜୁଛି, ଆଉ କିଛି ଘର ଶ୍ରଦ୍ଧାରୁ ଶ୍ରାଦ୍ଧ ହେଇଗଲାଣି। ବନ୍ଧୁ, ଇଏ ହେଉଛି ଆମ ପରୀକ୍ଷାର୍ଥୀଙ୍କର ରାଗ। କାହିଁ ରାଗ? ନା ଲାଇନ୍ କ୍ଲିଅର ନଥିବାରୁ ଟ୍ରେନ୍ ଏଠି କିଛି ଘଣ୍ଟା ଲେଟ୍ ହେଇଗଲା, ଆଉ କିଛି ପରୀକ୍ଷାର୍ଥୀଙ୍କୁ ବସିବାକୁ ସିଟ୍ ମିଳିଲାନି। ଏଇ କଥାରେ ଆମ ପିଲାଙ୍କ ମୁଣ୍ଡକୁ ଏମିତିଆ ପିତ୍ତ ଚଢ଼ିଲା, ସିଧା ଷ୍ଟେସନରେ ଟ୍ରେନ୍ ଉପରେ ହଲ୍ଲାବୋଲ କରିଦେଲେ। ଭାଇମାନେ, ତମେ ମୂଳରୁ ପରୀକ୍ଷା ଦଉ ଦଉ ଏମିତି ହେଲଣି, ଆଉ ଯଦି ଚାକିରି ପାଇବ କ'ଣ କରିବ କିରେ? ନାଇଁ ନାଇଁ, ଇଏ ମେଡ଼ିକାଲି ପୁରା ଫିଟ୍ ପିଲା। ରେଲୱେ ଚାକିରି କାହିଁକି, ତମେ ପୁଲିସ ଚାକିରି କର ପିଲେ, ସତରେ ଭଲ ନଢ଼ିବ।
ଦେଖିଲା ଲୋକ କହିବେ ବାଟ ଛାଡ଼। ରେଳ ରେଳ।